ଠିକ୍ ନାହିଁ ରୋକ ଏବଂ ଗମ୍ଭୀରଙ୍କ ସମ୍ପର୍କ। ଅଷ୍ଟ୍ରେଲିଆ ସିରିଜରେ ହୋଇଥିଲା କ'ଣ? ଡ୍ରେସିଂ ରୁମ୍ ଚିନ୍ତାରେ ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆ ପରେ ଗମ୍ଭୀର, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ଆଲୋଚନା ହେଉଛି। ତିନି ଜଣଙ୍କ ମଧ୍ୟରେ ସମ୍ପର୍କ ଆଦୌ ଠିକ୍ ନାହିଁ। ରାଞ୍ଚି ଦିନିକିଆ ପରେ ଭାଇରାଲ ହେଉଥିବା ଫଟୋ ଏବଂ ଭିଡିଓରୁ ଏହା ହିଁ ଆକଳନ କରୁଛନ୍ତି କ୍ରିକେଟ ସମୀକ୍ଷକମାନେ। ପ୍ରଥମ ଦିନିକିଆ ପରେ ବିରାଟ କୋହଲି ଗୌତମ ଗମ୍ଭୀରଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ଏହାପରେ ଆଉ ଏକ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ରୋହିତ ଶର୍ମା ଓ ଗୌତମ ଗମ୍ଭୀର କୌଣସି ପ୍ରସଙ୍ଗକୁ ନେଇ ଗମ୍ଭୀର ଆଲୋଚନା କରୁଥିଲେ। ଲବିରେ ଢେର ସମୟ ଧରି ଉଭୟ ଚର୍ଚ୍ଚା କରୁଥିବା ବେଳେ ଏହାକୁ ଅଣଦେଖା କରି ଚାଲିଯାଇଥିଲେ ବିରାଟ କୋହଲି। ଏହି ତିନି ଜଣଙ୍କ ମଧ୍ୟରେ ସମ୍ପର୍କ ଆଦୌ ଠିକ୍ ନଥିବା ଆଲୋଚନା ହେଉଛି। ତେବେ ଏମିତି ସ୍ଥିତି କାହିଁକି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିସିସିଆଇ। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଦ୍ରାବିଡ଼ଙ୍କଠାରୁ ଗମ୍ଭୀର ଦାୟିତ୍ୱ ନେବା ବେଳେ ରୋକ ଓ ଗମ୍ଭୀରଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। ହେଲେ ଅଷ୍ଟ୍ରେଲିଆ ଗସ୍ତ ପରେ ସବୁକିଛି ବଦଳି ଯାଇଥିଲା। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦଳରେ ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ ସାମିଲ କରିବାକୁ ଚାହୁଁଥିଲେ। ସେହି ସମୟରେ ହିଁ ରୋହିତ ଶର୍ମା ଓ ପରେ ବିରାଟ କୋହଲି ଟେଷ୍ଟ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ସ୍ଥିତିକୁ ଆହୁରି ଜଟିଳ କରିଥିଲା। ଅଷ୍ଟ୍ରେଲିଆ ସହ ଦିନିକିଆ ସିରିଜ୍ ବେଳେ ଅଜିତ ଅଗରକରଙ୍କ ସହ ବି କୋହଲିଙ୍କ ସମ୍ପର୍କ ବିଗିଡ଼ିଥିଲା। ତେବେ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା। ବର୍ତ୍ତମାନ ବିରାଟ କୋହଲି ଓ ରୋହିତ ଶର୍ମା ଟିମ୍କୁ ଫେରିବା ପରେ ଡ୍ରେସିଂ ରୁମ୍ ପରିବେଶ ବଦଳିଛି। ଗମ୍ଭୀରକୁ ରୋହିତ ଶର୍ମା ଓ ବିରାଟ କୋହଲି ଆଡ଼ ଆଖିରେ ଚାହୁଁନାହାନ୍ତି, ଯାହା ଯୁବ ଖେଳାଳିଙ୍କ ଉପରେ ପ୍ରଭାବ ପକାଉଛି। ପ୍ରଥମ ଦିନିକିଆ ତ ଜିତିଗଲା ଭାରତ, କିନ୍ତୁ କୋଚ୍ ଓ ସିନିୟର ଖେଳାଳିଙ୍କ ମଧ୍ୟରେ ଏଭଳି ସମ୍ପର୍କ ରହିଲେ ଦଳର ପ୍ରଦର୍ଶନ ଉପରେ ବି ପ୍ରଭାବ ପଡ଼ିବ, ଯାହାକୁ ନେଇ ବିସିସିଆଇ ବି ଚିନ୍ତାରେ ପଡ଼ିବା ସହ କ୍ଷୁବ୍ଧ ହୋଇଛି। ଗମ୍ଭୀରକୁ ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏହାରି ଭିତରେ ଜରୁରୀ ବୈଠକ ଡାକିଥିଲା ବିସିସିଆଇ। କ୍ରିକେଟର ଦୁଇ ମହାରଥୀ ରୋହିତ ଶର୍ମା, ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଶୀତଳ ଯୁଦ୍ଧର ଆଭାସ ପାଇଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ପରାଜୟକୁ ନେଇ ବୋର୍ଡର ବରିଷ୍ଠ ଅଧିକାରୀମାନେ ବି ଚିନ୍ତାରେ ପଡ଼ିଛନ୍ତି। ଦଳ ଚୟନରେ ସ୍ଥିରତା ଆଣିବା ଉପରେ ବିଶେଷ ଗୁରୁତ୍ୱ ଦେବାକୁ କହିଛନ୍ତି ଅଧିକାରୀମାନେ। ଏହା ସହିତ ଡ୍ରେସିଂ ରୁମ୍ ବାତାବରଣକୁ ସହଜ କରିବା ଲାଗି ବିସିସିଆଇ ଜୋର ଦେଇଛି। ଖାଲି ସେତିକି ନୁହେଁ, ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ବି ଆଲୋଚନା ହୋଇଛି। ତେବେ ଆଗାମୀ ଦିନରେ ଗମ୍ଭୀରଙ୍କ ସହ କୋହଲି ଓ ରୋହିତ ଶର୍ମାଙ୍କ ଉତ୍ତମ ବୁଝାମଣା ରହୁଛି କି ନାହିଁ, ତାହା ଦେଖିବାକୁ ହେବ। Bureau report, Kanak digital.